ନମସ୍କାର, ଡକ୍ଟର୍ସ ଟିପ୍ସକୁ ସ୍ୱାଗତ କରୁଛି ମୁଁ ପ୍ରିୟଙ୍କା। ଆମେ କୌଣସି କାମ କରିବା ହଉ ବା ଶିଖିବା ହଉ, ଯଦି ଆଘାତ ଆପଣ ପାଇନାହାନ୍ତି, ଝୁଣ୍ଟି ନାହାନ୍ତି, ତାହେଲେ ସଫଳର ମଜା ହିଁ ନେଇନାହାନ୍ତି। କିନ୍ତୁ ଏଭଳି କିଛି କାମ କରୁ କରୁ ଆମକୁ ଆମ ଜୀବନରେ କେବେ ନା କେବେ ଇଞ୍ଜୁରି ହୋଇଥାଏ, ଆଘାତ ମିଳିଥାଏ। ସେ ଆଘାତ ହୁଏତ ଆପଣଙ୍କର କିଛି କ୍ଷଣ ପାଇଁ, ଯାହାର ଟ୍ରିଟମେଣ୍ଟ କରିବା ସମ୍ଭବ ହୋଇଥାଏ, ଆଉ କିଛି ଆଘାତ ଆପଣଙ୍କ ଜୀବନକୁ ପରିବର୍ତ୍ତନ କରିଥାଏ। ସେଭଳି କିଛି ଇଞ୍ଜୁରିକୁ ନେଇ ଆଜି ଆମେ ଆଲୋଚନା କରିବା। ସ୍ପୋର୍ଟସ ଇଞ୍ଜୁରି, ଯାହାକି ଖେଳାଳିମାନଙ୍କ ନିକଟରେ ଦେଖାଦେଇଥାଏ, ଯେତେବେଳେ ସେମାନେ ଖେଳିଥାନ୍ତି ବିଭିନ୍ନ ଆଘାତର ଶିକାର ହୋଇଥାନ୍ତି। ତେଣୁ ଇଏ ସ୍ପୋର୍ଟସ ଇଞ୍ଜୁରି କ'ଣ, କାହିଁକି ଜଣେ ଖେଳାଳି ସ୍ପୋର୍ଟସ ଇଞ୍ଜୁରିର ଶିକାର ହେବ, କ'ଣ ସବୁ କରିବା ଦ୍ୱାରା ଏସବୁକୁ ଏଡ଼ାଇ ଯାଇପାରିବ, କ'ଣ କ'ଣ ସବୁ ସ୍ପୋର୍ଟସ ଇଞ୍ଜୁରି ରହିଛି, ତାର ଟ୍ରିଟମେଣ୍ଟ କ'ଣ ରହିଛି, ସେ ସବୁ ଦିଗକୁ ନେଇ ଆମେ ଆଜି ଆଲୋଚନା କରିବା ଡକ୍ଟର୍ସ ଟିପ୍ସରେ। ସ୍ପୋର୍ଟସ ଇଞ୍ଜୁରି ଖେଳାଳିର ଜୀବନକୁ ପରିବର୍ତ୍ତନ କରିଦେଇଥାଏ। ଯଦି ଠିକ୍ ସମୟରେ ଏହି ଇଞ୍ଜୁରିର ଟ୍ରିଟମେଣ୍ଟ ନ କରାଯାଉଛି, ତାହେଲେ କ୍ୟାରିୟର ମଧ୍ୟ ଅନେକାଂଶରେ ଆମେ ଦେଖିଛୁ ବନ୍ଦ ହୋଇଯାଏ। ତାହେଲେ ଏଇ ସ୍ପୋର୍ଟସ ଇଞ୍ଜୁରି କ'ଣ ସବୁ, କେତେ ପ୍ରକାରର, ଏହାର ଟ୍ରିଟମେଣ୍ଟ କ'ଣ ରହିଛି, ସେ ସବୁକୁ ଆଲୋଚନା କରିବା ଆଜି। ସବୁ ଦିଗକୁ ନେଇ ଆଲୋଚନା କରିବା ପାଇଁ ଷ୍ଟୁଡିଓରେ ଆଜି ଉପସ୍ଥିତ ରହିଛନ୍ତି ଡକ୍ଟର ଆଲୋକ ପୃଷ୍ଟି, ଅର୍ଥୋପେଡିକ୍ ସର୍ଜନ ରହିଛନ୍ତି IMS and SUM Hospital, Campus 2, ଫୁଲନଖରାରୁ। ସାର୍, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ।
ଧନ୍ୟବାଦ।
ସାର୍, ଯେଭଳି ସ୍ପୋର୍ଟସ ଇଞ୍ଜୁରି କହିଲେ କ'ଣ ବୁଝିବା ଆମେ ସାଧାରଣ ଭାବେ?
ୟୁଜୁଆଲି ଆମେ ଦେଖୁ ଯେ ସ୍ପୋର୍ଟସ ଇଞ୍ଜୁରି ଖାଲି ଯେଉଁମାନେ ସ୍ପୋର୍ଟସ ଖେଳନ୍ତି ତାଙ୍କୁ ହିଁ କନସିଡର କରାହୁଏ, କିନ୍ତୁ ସେମିତି କିଛି ନୁହେଁ। ସ୍ପୋର୍ଟସ ଇଞ୍ଜୁରି ଗୋଟେ ଟାଇପ୍ର ଇଞ୍ଜୁରି ଯାହାକି ଆପଣଙ୍କର ମସଲ୍ସ, କନେକ୍ଟିଭ୍ ଟିସ୍ୟୁ, ଆପଣଙ୍କର ଟେଣ୍ଡନ୍ସ ଏଗୁଡ଼ା ସବୁ ଆଫେକ୍ଟ କରେ, ଅଦର ଦ୍ୟାନ୍ ବୋନ୍ସ। ଜେନେରାଲି ବୋନ୍ସରେ ଫ୍ରାକ୍ଚର ହୁଏ, କିନ୍ତୁ ଏଇସବୁ ଜିନିଷ ଯଦି ଏଫେକ୍ଟ ହେଉଛି ତାହେଲେ ସ୍ପୋର୍ଟସ ଇଞ୍ଜୁରି କୁହାଯାଏ। ସ୍ପୋର୍ଟସ ଇଞ୍ଜୁରି ତାହେଲେ କେମିତି କେମିତି ହେଇପାରିବ? ଯଦି ଆକ୍ୟୁଟ୍ ଇଞ୍ଜୁରି ହେଉଛି, ଯେମିତିକି ସ୍ପୋର୍ଟସରେ ଖେଳୁଛୁ, ତାହେଲେ ଫୁଟବଲରେ ଆମର ACL କିମ୍ବା ଆଣ୍ଠୁର ଲିଗାମେଣ୍ଟସ୍, ମେନିସ୍କସ୍ ଏଗୁଡ଼ା ସବୁ ଟିୟର ହେଇପାରେ। କିମ୍ବା ଯଦି କ୍ରିକେଟ ଖେଳୁଛନ୍ତି ଯେଉଁମାନେ ତାଙ୍କର, କିମ୍ବା ବ୍ୟାଡ଼ମିଣ୍ଟନ ଯେଉଁମାନେ ଖେଳୁଛନ୍ତି ତାଙ୍କର ସୋଲ୍ଡର ଇଞ୍ଜୁରିଜ୍ ହେଇପାରେ, ରୋଟେଟର କଫ୍ ଟିୟର ହେଇପାରେ। କିମ୍ବା ଯେଉଁମାନେ ଗୋଟେ ମସଲ୍କୁ ରେଗୁଲାରଲି ୟୁଜ୍ କରୁଛନ୍ତି, ଯେମିତିକି ଫ୍ୟାକ୍ଟ୍ରି ୱାର୍କର୍ସ ଅଛନ୍ତି, ଫାର୍ମର୍ସ ଅଛନ୍ତି, ଯେଉଁମାନେ ଗୋଟେ ମସଲ୍ସକୁ, ଆମର ହାଉସ୍ ୱାଇଫ୍ସ ହେଲେ ଗୋଟେ ମସଲ୍କୁ ରେଗୁଲାରଲି ୟୁଜ୍ କରୁଛନ୍ତି, ଯେମିତିକି ହାଉସ୍ ୱାଇଫ୍ ମାନଙ୍କର ଟେନିସ୍ ଏଲ୍ବୋ ଦେଖାଯାଏ। ତାମାନେ କ'ଣ ସେମାନେ ଟେନିସ୍ ଖେଳୁଛନ୍ତି ନା? ଯେଉଁମାନେ ହାଉସ୍ ୱାଇଫ୍ ସଫାସୁତୁରା କାମ ବହୁତ ରେଗୁଲାରଲି କରନ୍ତି କିମ୍ବା ଅଣ୍ଟା ନଇଁକି ବହୁତ ରେଗୁଲାରଲି କାମ କରନ୍ତି, ସେମାନଙ୍କର ଟେନିସ୍ ଏଲ୍ବୋ ବାହାରେ, ତାଙ୍କର ବ୍ୟାକ୍ ପେନ୍ ବାହାରେ। ତ ସେଇଗୁଡ଼ା ବି ଆମେ ସ୍ପୋର୍ଟସ ଇଞ୍ଜୁରିରେ କନସିଡର କରୁ। ତ ଏମିତି ନୁହେଁ ଯେ ସ୍ପୋର୍ଟସ ଇଞ୍ଜୁରି ଖାଲି ସ୍ପୋର୍ଟସ ପର୍ସନଙ୍କର ହିଁ ଦେଖାଯାଏ, ଯେଉଁ ରେଗୁଲାର ଆକ୍ଟିଭିଟିଜ୍ ରିପିଟେଡଲି ଯେଉଁମାନେ କରନ୍ତି ତାଙ୍କର ବି ସ୍ପୋର୍ଟସ ଇଞ୍ଜୁରି ଦେଖାଯାଏ।
ସାର୍, ସ୍ପୋର୍ଟସ ଇଞ୍ଜୁରି ତ ବୁଝିନେଲେ, ଏହା କେତେ ପ୍ରକାରର?
ଦେଖିବାକୁ ଗଲେ ସ୍ପୋର୍ଟସ ଇଞ୍ଜୁରି ମୋଟାମୋଟି ଭାବରେ ଦୁଇ ପ୍ରକାରର, ଗୋଟେ ହେଉଛି ଆକ୍ୟୁଟ୍, ଗୋଟେ ହେଉଛି କ୍ରୋନିକ୍। ଆକ୍ୟୁଟ୍ ମାନେ ସାଙ୍ଗେ ସାଙ୍ଗେ ଯେଉଁଟା ଇଞ୍ଜୁରି ହେଇଛି, ଆପଣଙ୍କର ଖେଳୁଛନ୍ତି, ଖେଳିବା ଟାଇମ୍ରେ ଯଦି ଆପଣଙ୍କ ଲିଗାମେଣ୍ଟ ଇଞ୍ଜୁରି ହେଇଛି କିମ୍ବା ସ୍ପ୍ରେନ୍ ହେଇଛି, ଷ୍ଟ୍ରେନ୍ ହେଇଛି, ସେଗୁଡ଼ା ସବୁ ଆକ୍ୟୁଟ୍ରେ ଯାଉଛି। କ୍ରୋନିକ୍ ସ୍ପୋର୍ଟସ ଇଞ୍ଜୁରି କିମ୍ବା କ୍ରୋନିକ୍ ଇଞ୍ଜୁରିଜ୍ ଗୁଡ଼ା ସେଗୁଡ଼ା ଯେଉଁଟା କି ଆମେ ରିପିଟେଡଲି ଗୋଟେ କାମ କରି କରି ଯାଉଛୁ, ତା ଉପରେ ଗୋଟେ ମସଲ୍ କିମ୍ବା ଟେଣ୍ଡନ୍ ଉପରେ ରିପିଟେଡଲି ଷ୍ଟ୍ରେସ୍ ପଡ଼ୁଛି, ତାହେଲେ ସେଟାକୁ କ୍ରୋନିକ୍ ସ୍ପୋର୍ଟସ ଇଞ୍ଜୁରି ବୋଲି କୁହାଯାଇପାରେ। କ୍ରୋନିକ୍କୁ ଯଦି ଆମେ ବିସ୍ତାରରେ ବୁଝେଇବାକୁ ଚାହିଁବା, ହାଉସ୍ ୱାଇଫ୍ ମାନେ ଯେଉଁମାନେ ରେଗୁଲାରଲି ଗୋଟେ କାମ, ପୋଛାପୋଛି କାମ କରୁଥାନ୍ତି, ତାଙ୍କର ଟେନିସ୍ ଏଲ୍ବୋ ବାହାରି ପଡ଼େ। ଯେଉଁମାନେ ଟେଲରିଂ କାମ କରୁଥାନ୍ତି, ଯେଉଁମାନେ ନଇଁକି କାମ କରୁଥାନ୍ତି, ତାଙ୍କର ବ୍ୟାକ୍ ପେନ୍ ସିଭିୟରଲି ଦେଖାଯାଏ। ଯେଉଁମାନେ IT professionals, ଯାହାର ପୋଶ୍ଚର ଠିକ୍ ନଥାଏ, ସେମାନଙ୍କ ବ୍ୟାକ୍ ପେନ୍ ଆଉ ନେକ୍ ପେନ୍ ତ ହୁଏ ହିଁ ହୁଏ। ଯଦି ରିଷ୍ଟ ଠିକ୍ ସେ ପୋଜିସନିଂ ନଥିବ ତାହେଲେ କାର୍ପାଲ ଟନେଲ୍ ସିଣ୍ଡ୍ରୋମ୍ ଏଗୁଡ଼ା ସବୁ ଡେଭଲପ୍ କରେ, ଡିକର୍ଭେନ୍ ଟେନୋସାଇନୋଭାଇଟିସ୍ ଡେଭଲପ୍ କରେ, ଯେଉଁଟାକି ଏଇ ରିଷ୍ଟ ପାଖଟା ତାଙ୍କର ପେନଫୁଲ୍ ରୁହେ। ଏଇ ଟାଇପ୍ର ବହୁତ ଗୁଡ଼ା ଅଲଗା ଅଲଗା ପ୍ରଫେସନାଲ୍ସକୁ ନେଇକି ସ୍ପୋର୍ଟସ ଇଞ୍ଜୁରିଜ୍ ଅଲଗା ଅଲଗା ଟାଇପ୍ର ଅଛି।
କେଉଁ ସମୟରେ ଆମେ କହିବା ସିରିୟସ୍ ଇଞ୍ଜୁରି ଜଣେ ଖେଳାଳି ହୋଇଥାନ୍ତି?
ସ୍ପୋର୍ଟସ ଇଞ୍ଜୁରି ଡାଇରେକ୍ଟଲି ଯଦି ଆକ୍ୟୁଟ୍ ସ୍ପୋର୍ଟସ ଇଞ୍ଜୁରି ଆମେ କନସିଡର କରିବା, ତାହେଲେ ଡାଇରେକ୍ଟ ଇଞ୍ଜୁରି ଥାଏ, ଇନଡାଇରେକ୍ଟ ଇଞ୍ଜୁରି ଥାଏ। ଡାଇରେକ୍ଟ ଇଞ୍ଜୁରି ମାନେ ଯେଉଁଟା ବଲ୍ ବାଜିଗଲା କି କ'ଣ ହେଲା, ସେଗୁଡ଼ା ସବୁ ଆମେ ତ ଦେଖୁଛୁ। ଇନଡାଇରେକ୍ଟ ଇଞ୍ଜୁରି କ'ଣ? ଯଦି ଆମେ ଗୋଡ଼ଟା ରଖୁଛୁ, ଗୋଡ଼ଟା ରଖୁ ରଖୁ ଗୋଡ଼ଟା ବୁଲି ଯାଉଛି ସଡନଲି, ତାହେଲେ ଆମର ଲିଗାମେଣ୍ଟ ଟିୟର୍ସ କିମ୍ବା ସ୍ପ୍ରେନ୍ ହେବାର ସମ୍ଭାବନା ଅଛି, ଯେଉଁଟାକି ଆମେ ଆଖିରେ ଦେଖିପାରୁନା, କିନ୍ତୁ ବଡି ସେଟାକୁ ମେହସୁସ କରୁଛି, ଫିଲ୍ କରୁଛି। ତ ସେଇ ସବୁ ଇଞ୍ଜୁରିଜକୁ ଆମେ ବେଶୀ ଫୋକସ୍ କରିବା ଆଜି। ଯେମିତିକି ଆମେ ଫୁଟବଲ ଖେଳୁଛୁ, ସଡନ୍ ଜର୍କି ମୁଭମେଣ୍ଟସ୍ କିମ୍ବା ଟ୍ୱିଷ୍ଟିଂ ମୁଭମେଣ୍ଟସ୍ ଯଦି ହେଉଛି, ଗୋଡ଼ ବୁଲି ଯାଉଛି, ଆମର ପାଦଟା ଷ୍ଟେବଲ୍ ରହୁଛି କିନ୍ତୁ ଆଣ୍ଠୁଟା ବୁଲି ଯାଉଛି, ସେଥିରେ ମୋଷ୍ଟଲି ଆମର ଲିଗାମେଣ୍ଟ ଟିୟର ହୁଏ, ମେନିସ୍କସ୍ ଟିୟର ହୁଏ। କିମ୍ବା ସାଇଡ଼ରୁ ଯଦି କିଏ ଆସିକି ବଲ୍ଟା ମାରୁଛି କିମ୍ବା ଗୋଡ଼ କାହାର ବାଜୁଛି, ତାହେଲେ ତାର ଅପୋଜିଟ୍ ସାଇଡ଼୍ରେ ସ୍ପ୍ରେନ୍ ହେବାର ସମ୍ଭାବନା ଅଛି।
ସୋଲ୍ଡର ଇଞ୍ଜୁରିଜ୍ ଆମର କେଉଁଥିରେ କେଉଁଥିରେ ଦେଖାଯାଏ? ଆମର ମେନଲି ଯେଉଁମାନେ ବୋଲିଂ ଆକ୍ସନ୍ କରନ୍ତି କିମ୍ବା ବେସବଲ୍ ଯେଉଁମାନେ ଥ୍ରୋ କରନ୍ତି, ବାସ୍କେଟବଲ୍ ଯେଉଁମାନେ ଖେଳନ୍ତି କିମ୍ବା ଯେଉଁମାନେ ଟେନିସ୍, ଲନ୍ ଟେନିସ୍ ଯେଉଁମାନେ ଖେଳନ୍ତି, ସେମାନଙ୍କର ସୋଲ୍ଡର ଇଞ୍ଜୁରିଜ୍ ହେବାର ସମ୍ଭାବନା ଅଛି। ତାଙ୍କର ଡିସଲୋକେସନ୍ ହେବାର ସମ୍ଭାବନା ଅଛି, ଇନଷ୍ଟାବିଲିଟି ହେବାର ସମ୍ଭାବନା ଅଛି। ଆଗକୁ ରୋଟେଟର କଫ୍ ଟିୟର ବି ହୁଏ ବହୁତ ମାତ୍ରାରେ। ବ୍ୟାକ୍ ପେନ୍ ରେଗୁଲାରଲି ସେତେ ସ୍ପୋର୍ଟସ୍ ଇଞ୍ଜୁରିରେ ଦେଖାଯାଏନି, କିନ୍ତୁ ଜିମ୍ ଗୋଅର୍ସ ମାନଙ୍କର ବ୍ୟାକ୍ ପେନ୍ ବହୁତ ସିଭିୟରଲି ଦେଖାଯାଏ, କାହିଁକିନା ମୋଷ୍ଟ ଅଫ୍ the time ସେମାନେ ୱାର୍ମ ଅପ୍ କରନ୍ତିନି, ଷ୍ଟ୍ରେଚିଂ ଏକ୍ସରସାଇଜେସ୍ କରନ୍ତିନି, କୋର୍ ମସଲ୍ସ ଉପରେ ବେଶୀ ଫୋକସ୍ ନଥାଏ। ସେଥିପାଇଁ ଏବେ ଦେଖାଯାଉଛି ଯେ ବ୍ୟାକ୍ ପେନ୍ ଗୁଡ଼ା ବହୁତ କମନଲି ଦେଖାଯାଉଛି ଏବେ ଜିମ୍ ଗୋଅର୍ସ ମାନଙ୍କ ଭିତରେ।
ଜଣେ ଖେଳାଳି କେମିତି ଜାଣିବେ ଯେ ତାଙ୍କୁ ଯେଉଁ ଆଘାତଟି ହୋଇଛି ତାହା ସିରିୟସ୍? ପରେ ମଧ୍ୟ ଆପଣ ଦେଖିଥିବେ ସାର୍, କିଛି ପରେ ସମୟ ପରେ ସେଇ ଜାଗାଟି ଫୁଲି ଯାଇଥାଏ, ମୋଟାମୋଟି ଆଉ କାମ ମଧ୍ୟ କରିନଥାଏ। ତୁରନ୍ତ କ'ଣ କରିବା ଦରକାର ଆଉ ଜାଣିବେ କେମିତି ଯେ ଆପଣଙ୍କର ଇଞ୍ଜୁରି କେତେ ଡେଞ୍ଜରିୟସ୍ ରହୁଛି ବା ଆପଣଙ୍କୁ କେତେ ସିରିୟସ୍ ମାଡ଼ ହୋଇଛି?
ଇଞ୍ଜୁରି ସାଙ୍ଗେ ସାଙ୍ଗେ ଆମେ କ'ଣ କରିବା, ଏଇଟା ବହୁତ କମନ୍ କ୍ୱେଶ୍ଚିନ୍। ବହୁତ ଲୋକ ଉଷୁମ ପାଣି ସେକ ଦେଇ ଦିଅନ୍ତି। ଫୁଲିକି ଯଦି ଅଛି, ରେଡ୍ ଯଦି ଅଛି, ବିଲକୁଲ ବି ଉଷୁମ ପାଣି ସେକ କିମ୍ବା ହଟ୍ ସେ ଏରିଆରେ ଲଗେଇବେ ନାହିଁ। ସାଙ୍ଗେ ସାଙ୍ଗେ ଯଦି ଇଞ୍ଜୁରି ହେଇଛି, ଯେଉଁଟାକୁ ଆକ୍ୟୁଟ୍ ଇଞ୍ଜୁରି କୁହେ, ସେଠି ଥଣ୍ଡା ପାଣି କିମ୍ବା ଆଇସ୍ ହିଁ କାମ ଦେବ। 10 ମିନିଟ୍ ଆଇସ୍ ଲଗେଇବେ, 10 ମିନିଟ୍ ଛାଡ଼ିଦେବେ, ପୁଣି 10 ମିନିଟ୍ ଆଇସ୍ ଲଗେଇବେ। କଣ୍ଟିନ୍ୟୁଅସଲି ସେଇ ଜିନିଷଟା କରିଚାଲିବେ, ଆପଣଙ୍କ ସ୍ୱେଲିଂ କମିଯିବ। ବିଲକୁଲ ସେଥିରେ ଗରମ ଯଦି ଲଗାଉଛନ୍ତି, ଇନଫ୍ଲାମେଟରୀ ଷ୍ଟେଜ୍ରେ ଯେତେବେଳେ ଗୋଟେ ଇଞ୍ଜୁରିଟା ଥିବ, ସେତେବେଳେ ଉଷୁମ ପାଣି କିମ୍ବା ହଟ୍ ଫୋମେଣ୍ଟେସନ୍ ଯଦି ଦେଉଛନ୍ତି, ତାହେଲେ ଇନଫ୍ଲାମେସନଟା ଆହୁରି ଫ୍ଲେୟାର ଅପ୍ ହେବାର ସମ୍ଭାବନା ଅଛି। ତେଣୁ first 2 to 3 days only ice, ଆଉ କିଛି ଦେବେନି। ଆଉ ନେକ୍ସଟ ହେଉଛି ରେଷ୍ଟ। ସେଟାକୁ ରାଇସ୍ ବୋଲି କୁହାଯାଏ, RICE। ଆର୍ରେ ହେଉଛି ରେଷ୍ଟ, ଆଇସ୍ ଆଇରେ ହେଉଛି ଆଇସ୍, ସିରେ ହେଉଛି କମ୍ପ୍ରେସନ୍, ଆପଣ କ୍ରେପ୍ ବ୍ୟାଣ୍ଡେଜ୍ କିମ୍ବା କିଛି ଗୋଟେ ୟୁଜ୍ କରିପାରିବେ। ଆଉ ଇରେ ହେଉଛି ଲିମ୍ବ ଏଲିଭେସନ୍, ମାନେ ଗୋଡ଼ଟାକୁ, ଗୋଡ଼ ଯଦି ମାଡ଼ ହେଇଛି ତାହେଲେ ଗୋଡ଼ଟାକୁ ଗୋଟେ ହାଇଟ୍ରେ ଟେକିକି ରଖିବେ। ଯଦି ବସିଛନ୍ତି, ଗୋଡ଼ ତଳେ ଗୋଟେ ଷ୍ଟୁଲ୍ ଦେଇକି ଟେକିକି ରଖିବେ, କିମ୍ବା ଶୋଉଛନ୍ତି ଯଦି, ଗୋଡ଼ ତଳେ ତକିଆ ଦେଇକି ଟେକିକି ରଖିବେ। ହାତ ଯଦି ମାଡ଼ ହେଇଛି, ଏମିତି ଝୁଲେଇକି ରଖିବେନି, ପାପୁଲି ପାପୁଲି ଫୁଲିଯିବ। ଏମିତି କାନ୍ଧରେ ଝୁଲେଇକି ରଖିବେ। ଚେଷ୍ଟା କରିବେ ଯେ ଲିମ୍ବଟା ଯେଉଁ ଷ୍ଟେଜ୍ରେ ରହିବା କଥା ତାଠୁ ଉପରକୁ ଏଲିଭେସନରେ ରହିବ, ସୋ that blood ଫ୍ଲୋଟା ତଳକୁ ଯିବ, ପୁଲ୍ ଅପ୍ ହେବନି, ସ୍ୱେଲିଂ ହେବନି।
ଓକେ, ବିଲକୁଲ ସାର୍, ଆପଣ ଯାହା କହିଲେ କିଛି ସାଧାରଣ କଥା ମଧ୍ୟ, ତାକୁ ମଧ୍ୟ ଆମେ ଧ୍ୟାନ ଦେଇନଥାଉ, ପରବର୍ତ୍ତୀ ସମୟରେ ତାହା ସିଭିୟର ମଧ୍ୟ ହୋଇଥାଇପାରେ। ତେଣୁ ଛୋଟରୁ ଛୋଟ କଥାକୁ ଆମେ ମନେ ରଖିବା ଉଚିତ, କାରଣ ଯେତେବେଳେ ତୁରନ୍ତ ଆପଣଙ୍କୁ କିଛି ବି ଇଞ୍ଜୁରି ହେଉଛି, ଯାହା ସବୁ କରିବା ଆବଶ୍ୟକ, ପ୍ରାଥମିକ ଚିକିତ୍ସା ଯାହାକୁ କୁହାଯାଏ, ତାହା ତୁରନ୍ତ କରିବା ଆବଶ୍ୟକ ରହୁଛି। ସାର୍, ଆମେ ତ କେତେ ପ୍ରକାରର ସ୍ପୋର୍ଟସ ଇଞ୍ଜୁରି ଏସବୁ ବୁଝିନେଲେ। ଏବେ ଆମେ ଜାଣିବା, ଆଜିକାଲି ଯୁବପିଢ଼ିଙ୍କୁ ଲିଗାମେଣ୍ଟ ଇଞ୍ଜୁରି ପ୍ରାୟତଃ ଦେଖାଦେଇଥାଏ, ACL, ତା କ'ଣ ସାର୍?
ଆମର ଆଣ୍ଠୁକୁ ଷ୍ଟେବିଲାଇଜ୍ କରିବା ପାଇଁ ଚାରିଟା ଲିଗାମେଣ୍ଟସ୍ ଥାଏ, ଦୁଇଟି ମେନିସ୍କସ୍ ଥାଏ। ମେନିସ୍କସ୍ ଆକ୍ଚୁଆଲି ଷ୍ଟେବିଲିଟି ତ ଦେଇନଥାଏ, କିନ୍ତୁ ସକ୍ ଅବଜର୍ଭର ଭଳିଆ କାମ କରେ। ଲିଗାମେଣ୍ଟସ୍ ଚାରିଟା ଚାରି ଦିଗରୁ ଷ୍ଟେବିଲିଟି ପ୍ରୋଭାଇଡ଼ କରେ। ସୋ ମାନେ ଏପଟ ସାଇଡ଼୍ରେ LCL ଥାଏ, ଏପଟ ସାଇଡ଼୍ରେ MCL ଥାଏ, ସାମ୍ନାରେ ACL ଥାଏ, ଯେଉଁଟାକି ଆଣ୍ଟିରିୟର କ୍ରୁସିଏଟ୍ ଲିଗାମେଣ୍ଟ କୁହାହୁଏ, ପୋଷ୍ଟେରିୟର ପଛଆଡ଼େ ପୋଷ୍ଟେରିୟର କ୍ରୁସିଏଟ୍ ଲିଗାମେଣ୍ଟ ଥାଏ। ଆମର ଆଣ୍ଠୁଟା ଏମିତି ହିଁ ଫ୍ଲେକ୍ସନ୍ ହେବ, ଆଗ ପଛ ହେବନି କିମ୍ବା ସାଇଡ଼ିଆ ମୁଭମେଣ୍ଟ ହେଇଯିବନି। ସେଇଟାକୁ ପ୍ରିଭେଣ୍ଟ କରିବା ପାଇଁ ଏ ଚାରିଟା ଲିଗାମେଣ୍ଟ ଚାରି ଦିଗରୁ ସପୋର୍ଟ ଦେଇକି ଥାଏ। ତ ଯଦି ACL tear ହେଉଛି, ଆମର ଆଣ୍ଠୁଟା ଆଗକୁ ମୁଭ୍ କରିଯିବ। ସିଢ଼ିରୁ ଓହ୍ଲେଇଲା ବେଳକୁ କିମ୍ବା ଆପଣ ଚାଲୁଛନ୍ତି, ଅନ୍ୟମନସ୍କ ହେଇକି ଚାଲିପାରିବେନି, ମୁଣ୍ଡଟା ସବୁବେଳେ ଆଣ୍ଠୁ ଉପରେ ଥିବ। ଭାବିବେ ଯେ ଯଦି ଅନ୍ୟମନସ୍କ ହେଇକି ଚାଲିବି, ଗୋଡ଼ଟା ବୁଲି ଯାଇପାରେ କିମ୍ବା ଗୋଡ଼ଟା ଖସି ଯାଇପାରେ। ସେଟାକୁ ଆପଣ ଜାଣିବେ ଯେ ACL tear ହେଇଛି। ମେନଲି ୟଙ୍ଗ ପିପୁଲରେ ଦେଖାଯାଏ, ଯେଉଁମାନେ କି ଖେଳୁଥାନ୍ତି, ପାଦଟା ଷ୍ଟେବଲ୍ ହେଇକି ଥାଏ ଆଉ ସଡନଲି ଆଣ୍ଠୁଟା ମୋଡ଼ି ଯାଇଥାଏ, ସେଟା ACL tear ବୋଲି କୁହାଏ। ACL tears ଆଗରୁ ବି ସେତିକି ହିଁ ହେଉଥିଲା, ଏବେ ବି ସେତିକି ହିଁ ହେଉଛି। ଏବେ ବାସ୍ ଆମେ ଆୱେର୍ ହେଇଯାଇଛୁ, ଆୱାରନେସ୍ କାଫି ବଢ଼ିଯାଇଛି ୟଙ୍ଗ ମାସେସ୍ ଭିତରେ କି ହଁ, ACL ବୋଲି ଜିନିଷ ଗୋଟେ ଅଛି, ଲିଗାମେଣ୍ଟ ବୋଲି ଗୋଟେ ଜିନିଷ ଅଛି, ଲିଗାମେଣ୍ଟ ଟିୟର ବୋଲି ଗୋଟେ ଜିନିଷ ଅଛି, ଯାହାର କି ଟ୍ରିଟମେଣ୍ଟ ଏବେ ଡେଭଲପ୍ ହେଇସାରିଛି। ନହେଲେ ଆଗରୁ ବି ସେତିକି ହିଁ ହେଉଥିଲା। ଏବେ ଫର୍ଚୁନେଟଲି ଆମେ ସେଇ ଜିନିଷଟାକୁ ଜଲ୍ଦି ଧରିପାରୁଛୁ ଆଉ ଯୁବପିଢ଼ି ବି ସେଟାକୁ ରେକଗ୍ନାଇଜ୍ କରିଯାଇଛି ଯେ ସେଟା ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ, ଯେଉଁଟାକୁ ସଲ୍ଭ କଲେ ହିଁ ସେ ଆଗକୁ ଭଲସେ ଖେଳିପାରିବେ।
ସାର୍, ଲିଗାମେଣ୍ଟ ଇଞ୍ଜୁରିର ଟ୍ରିଟମେଣ୍ଟ କ'ଣ ରହିଛି? କଣ୍ଡିସନକୁ ଦେଖି ହିଁ ୟାର ଟ୍ରିଟମେଣ୍ଟ କରାଯାଇଥାଏ କି?
ଲିଗାମେଣ୍ଟ ଇଞ୍ଜୁରିଜ୍ ମେନଲି ଆମେ କ୍ୱେଶ୍ଚନ୍ କରୁ ଯେ ପେସେଣ୍ଟର ରିକ୍ୱାରମେଣ୍ଟସ୍ କ'ଣ, ପେସେଣ୍ଟର ଏଜ୍ କେତେ। ପେସେଣ୍ଟର ଏଜ୍ ଯଦି ଅଧିକା ଅଛି, ମାନେ 50s ଉପରେ ଅଛି, ତାହେଲେ ଆମେ ଦେଖୁ ଯେ ତାଙ୍କର କାର୍ଟିଲେଜ୍ କେମିତି ଅଛି, କାର୍ଟିଲେଜର କଣ୍ଡିସନ୍ କ'ଣ ଅଛି। ଆଉ ପେସେଣ୍ଟର ଏଜ୍ ଯଦି ୟଙ୍ଗ ଅଛି, ତାହେଲେ ଆମେ ଦେଖୁ ଯେ ପେସେଣ୍ଟର ରିକ୍ୱାରମେଣ୍ଟସ୍ କ'ଣ ଅଛି। Is he a sports person? ତାଙ୍କର ହେଭି କାମ ରହୁଛି କି, ସେ ଆକ୍ଟିଭ୍ ଲାଇଫଷ୍ଟାଇଲ୍ ଅଛି କି ନାହିଁ। ଯଦି ଆକ୍ଟିଭ୍ ଲାଇଫଷ୍ଟାଇଲ୍ ଅଛି, ତାହେଲେ ଇନିସିଆଲ୍ ଷ୍ଟେଜେସରେ ଆମେ ଫିଜିଓଥେରାପିରେ ସଲ୍ଭ କରିବା ପାଇଁ ଚେଷ୍ଟା କରିଥାଉ।
ଯଦି ଫିଜିଓଥେରାପି 3 ଟୁ 6 ମନ୍ଥସ୍ ଦେଲା ପରେ ବି ତାଙ୍କର ଇନଷ୍ଟାବିଲିଟି ପରସିଷ୍ଟ କରୁଛି, ପେନ୍ ସେତେ ରୁହେ ନାହିଁ ଲିଗାମେଣ୍ଟ ଇଞ୍ଜୁରିଜରେ, ମେନଲି ମେନିସ୍କସ୍ ଇଞ୍ଜୁରିଜରେ ଦେଖାଯାଏ, କିନ୍ତୁ ପେନ୍ ସେତେ ରୁହେ ନାହିଁ। That is ଅନଦର ରିଜନ୍ ଯେଉଁଥିରେ କି ଲିଗାମେଣ୍ଟ ଇଞ୍ଜୁରିଜ୍ ନେଗ୍ଲେକ୍ଟ ହେଇଯାଏ, କାହିଁକିନା ପେସେଣ୍ଟ ମାନେ ଭାବନ୍ତି ପ୍ରଥମ 7-8 ଦିନରେ ପେନ୍ କମିଯାଏ, ତ ଭାବନ୍ତି ଯେ ଆମେ ଠିକ୍ ହେଇଗଲୁ, କିନ୍ତୁ ଇନଷ୍ଟାବିଲିଟି ଯାଏ ନାହିଁ। ତ ଇନଷ୍ଟାବିଲିଟି ଯଦି ପରସିଷ୍ଟ କରୁଛି ଫିଜିଓଥେରାପି କଲା ପରେ ବି, ତାହେଲେ ଆମେ ସେଟାକୁ ସର୍ଜରୀରେ ଠିକ୍ କରିଥାଉ। ଏଜ୍ କାହିଁକି କହିଲି? କାହିଁକି ନା ACL ଟିୟର ହେଲା ପରେ ଆମର କାର୍ଟିଲେଜ୍ ଖରାପ ହେବା ଷ୍ଟାର୍ଟ ହୁଏ ମେନିସ୍କସ୍ ଟିୟର ହେବା ଫଳରେ। ତ ଯଦି ଏଜ୍ ଆବାଉଟ୍ 50sରୁ 55 ହେଇସାରିଛି ଆଉ କାର୍ଟିଲେଜ୍ ଅଲରେଡ଼ି ଖରାପ ହେଇସାରିଛି, ଘଷି ହେବା ଷ୍ଟାର୍ଟ ହେଇସାରିଛି, ତାହେଲେ ଆମେ ACL ର ସର୍ଜରୀ କରିବାର କିଛି ସେମିତି ଫଳାଫଳ ଭଲ ମିଳେ ନାହିଁ। ତ ଆମେ ସେଟାକୁ ଫିଜିଓଥେରାପିରେ ହିଁ କନସିଡର ଠିକ୍ କରିବାକୁ ଚେଷ୍ଟା କରିଥାଉ। ସେଇ ଷ୍ଟେଜ୍ରେ ଆଉ ସେଇ ଏଜ୍ରେ ଆମେ ଜେନେରାଲି ସର୍ଜରୀ ଆଡ଼ଭାଇସ୍ କରିନଥାଉ।
ଏହାର ପ୍ରୋସେସ୍ କ'ଣ ରହିଥାଏ ଆଉ ସର୍ଜରୀ ପରେ କେତେ ନିଜର କେୟାର ନେବା ପାଇଁ ଆବଶ୍ୟକ ରହିଥାଏ?
ଦେଖନ୍ତୁ, ସର୍ଜରୀ କରିଦେଲେ ତାପରେ ମୁଁ ଦୌଡ଼ା ଷ୍ଟାର୍ଟ କରିଦେବି, ସେସବୁ ଯଦି ଧାରଣା ମୁଣ୍ଡରେ ଅଛି, ସେଟା ବାହାର କରିଦେବେ ପ୍ଲିଜ୍। ACL surgery କରିଦେଲୁ, ତାପରେ ଆପଣ ଭାବିବେ ଯଦି ତା ପରଦିନଠୁ ହିଁ ଦୌଡ଼ା ଦୌଡ଼ି ଷ୍ଟାର୍ଟ କରିଦେବେ, ମୁଁ ଫିଟ୍ ହେଇଗଲି, ସେସବୁ ନାହିଁ। ଆପଣଙ୍କୁ ଫିଜିଓଥେରାପି, ରିଗରସ୍ ଫିଜିଓଥେରାପି ଆପଣଙ୍କୁ ନେବାକୁ ପଡ଼ିବ। ନିଜେ ହଉ କିମ୍ବା ଫିଜିଓଥେରାପି ସେଣ୍ଟରକୁ ଯାଇକି ହଉ। ଆପଣଙ୍କ ମସଲ୍ସ ଯଦି ଷ୍ଟ୍ରଙ୍ଗ ହେଇନି, ଆପଣ ସେତିକି ସପୋର୍ଟ ସେଇ ରିକନଷ୍ଟ୍ରକ୍ଟେଡ୍ ଲିଗାମେଣ୍ଟକୁ ଦେଇନାହାନ୍ତି, ତାହେଲେ ଆପଣ ସେତିକି ଗେନ୍ ପାଇପାରିବେ ନାହିଁ। ଜେନେରାଲି ସ୍ପୋର୍ଟସ୍ ପର୍ସନ୍ କିମ୍ବା ନର୍ମାଲ ଲୋକ ବି ସର୍ଜରୀ ପରେ ପରେ ପରଦିନ ହିଁ ୱାକର କିମ୍ବା ସପୋର୍ଟ ଧରିକି ଚାଲିପାରେ, କିନ୍ତୁ ସିଢ଼ି ଚଢ଼ା ହଉ କିମ୍ବା ଦୌଡ଼ା ଦୌଡ଼ି ହଉ କିମ୍ବା ବ୍ରିସ୍କ ୱାକିଂ ହଉ, ସେଇ ଜିନିଷ କରିବା ପାଇଁ ଆପଣଙ୍କୁ 6ରୁ 9 ମନ୍ଥସର ଅବଧି ଦରକାର, ସେତିକି ପିରିୟଡ଼ଟେ ଦରକାର ତାର ହିଲିଂ ପାଇଁ।
ଲିଗାମେଣ୍ଟ ଇଞ୍ଜୁରିର କିଭଳି ଭାବେ ସର୍ଜରୀ କରାଯାଇଥାଏ, ତାର ଟ୍ରିଟମେଣ୍ଟ କ'ଣ, ତା ତ ଜାଣିଲେ। ଆଉ କ'ଣ ସବୁ ସ୍ପୋର୍ଟସ ଇଞ୍ଜୁରି ରହିଛି ଯାହାର କି ତୁରନ୍ତ ତାର ଆମେ ଯଦି କହିବା ସର୍ଜରୀ କରିବା ଆବଶ୍ୟକ ରହିଥାଏ ବା ସିରିୟସ୍ ହୋଇଥାଏ ସାର୍?
ଲିଗାମେଣ୍ଟ ଇଞ୍ଜୁରିଜ ଦେଖନ୍ତୁ, ଗୋଟେ ହେଉଛି ପାର୍ସିଆଲ ଥାଇପାରେ, ଗୋଟେ କମ୍ପ୍ଲିଟ୍ ଥାଇପାରେ। ପାର୍ସିଆଲ ଟିୟର ଯଦି ହେଇଛି, ଆମେ ଟ୍ରାଏ କରୁ ଯେ ଯେତେ ଦୂର ସମ୍ଭବ ଆମେ ଫିଜିଓଥେରାପିରେ ଠିକ୍ କରୁ। ଯଦି କମ୍ପ୍ଲିଟ୍ ଟିୟର ହେଇଛି ଆଉ ପେସେଣ୍ଟକୁ ପ୍ରତ୍ୟେକ ମୁଭମେଣ୍ଟରେ ପେନ୍ ଅନୁଭବ ହେଉଛି କିମ୍ବା ଇନଷ୍ଟାବିଲିଟି ଅନୁଭବ ହେଉଛି, ଯେମିତିକି ACL ଟିୟର ଯଦି ହେଇଛି, ପେନ୍ ତ ସେତେ ରହିବନି, କିନ୍ତୁ ଇନଷ୍ଟାବିଲିଟି ରହିବ। ସେମିତି ରୋଟେଟର କଫ୍ ମସଲ୍ସ ଯଦି ଟିୟର ହେଇଛି, ତାହେଲେ ପେନ୍ ବେଶୀ ରହିବ। ପେନ୍ ଯଦି ପରସିଷ୍ଟ କରୁଛି ଆପଣଙ୍କର, 2 ଟୁ 3 ୱିକ୍ସ ଯାଏଁ ପରସିଷ୍ଟ କରୁଛି, ଏଭ୍ରି ମୁଭମେଣ୍ଟ ଆପଣଙ୍କର ପେନଫୁଲ୍ ରହୁଛି, ତାହେଲେ ଆପଣଙ୍କୁ କନସଲ୍ଟ କରିବା ଦରକାର ଅର୍ଥୋପେଡ଼ିସିଆନ୍ ସହିତ। ଆପଣଙ୍କର ଡାଇଗ୍ନୋସିସ୍ ହେବା ଦରକାର କ୍ଲିନିକାଲି। ମେନଲି କ୍ଲିନିକାଲି ହିଁ ଡାଇଗ୍ନୋସିସ୍ ହୁଏ, କିନ୍ତୁ ଆପଣଙ୍କର ଦେଖିବା ପାଇଁ, ଇମେଜିଂ କରିବା ପାଇଁ MRI is very important. ସେଥିରେ ଆମେ ଦେଖୁ ଯଦି କମ୍ପ୍ଲିଟ୍ ଟିୟର ହେଇଯାଇଛି, ତାହେଲେ ଆପଣଙ୍କୁ ସର୍ଜରୀ ଦରକାର ପଡ଼ିପାରେ, ଯଦି ଆପଣ ଆକ୍ଟିଭ୍ ଲାଇଫଷ୍ଟାଇଲ୍ ମେଣ୍ଟେନ୍ କରୁଛନ୍ତି, ଯଦି ଆପଣ ଆଥଲେଟିକ୍ ଅଛନ୍ତି ଆଉ ଯଦି ଆପଣଙ୍କର ଏଜ୍ 40sରୁ 50s ତଳକୁ ରହୁଛି, ତାହେଲେ ଆପଣଙ୍କୁ ସର୍ଜରୀ ନିହାତି ଆବଶ୍ୟକ। ଯେମିତିକି ଯଦି ମେନିସ୍କସ୍ ଟିୟର ହେଇଛି, ତାହେଲେ ମେନିସ୍କସ୍ ଟିୟର ହେଲେ ପ୍ରୋବ୍ଲେମ୍ କ'ଣ? ଆପଣଙ୍କ ସକ୍ ଆବଜର୍ପସନଟା କମିଯାଏ, ହାଡ଼କୁ ହାଡ଼ ଘଷି ହେବା ଷ୍ଟାର୍ଟ ହୁଏ, କାର୍ଟିଲେଜ୍ ଡ୍ୟାମେଜ୍ ହୁଏ। କାର୍ଟିଲେଜ୍ ଡ୍ୟାମେଜ୍ ହେଲେ ଆପଣଙ୍କର ଆର୍ଥରାଇଟିସ୍ ଡେଭଲପ୍ ହେବାର ସମ୍ଭାବନା ବେଶୀ। ସେମିତି ରୋଟେଟର କଫ୍ ଟିୟର ହେଲେ କ'ଣ ହୁଏ? ରୋଟେଟର କଫ୍ ଆପଣଙ୍କର ବାଲାନ୍ସ ମେଣ୍ଟେନ୍ କରେ, ଆପଣଙ୍କର ଷ୍ଟାବିଲିଟି ପ୍ରୋଭାଇଡ଼ କରେ। ଆଗ ପଛ, ଉପର ନିଚେ, ଏସବୁ ଜିନିଷ ଗୋଟେ ସୋଲ୍ଡର ଷ୍ଟାବିଲିଟି ପ୍ରୋଭାଇଡ଼ କରେ। ଯଦି ସେଇଟା ଟିୟର ହେଉଛି, ତାହେଲେ ଗୋଟେ ଇଆଡ଼ର ମୁଭମେଣ୍ଟ ଅଧିକା ହେବ, ଆର ସାଇଡ଼ର ମୁଭମେଣ୍ଟ କମ୍ ହେବ। ଷ୍ଟାବିଲିଟି କମ୍ ହେଲେ ଆପଣଙ୍କ ସେଇଥିରେ ବି ଆର୍ଥରାଇଟିସ୍ ଡେଭଲପ୍ ହେବାର ସମ୍ଭାବନା ବେଶୀ। ACL ଟିୟର ହେଲେ ସେମିତି, ACL ଟିୟର ହେଇସାରିଲା ପରେ ମେନିସ୍କସ୍ ଟିୟର ହେବାର ସମ୍ଭାବନା ବେଶୀ, କାହିଁକିନା ଅନଷ୍ଟେବଲ୍ ରହୁଛି ଜଏଣ୍ଟଟା। ଯେତେବେଳେ ଅନଷ୍ଟେବଲ୍ ରହୁଛି, ଘଷି ହେବାର ସମ୍ଭାବନା ବେଶୀ, ମେନିସ୍କସ୍ ଟିୟର ହେବାର ସମ୍ଭାବନା ବେଶୀ। ମେନିସ୍କସ୍ ଟିୟର ହେଇକି କାର୍ଟିଲେଜ୍ ଡ୍ୟାମେଜ୍ ହେଇକି ପୁଣି ଅଷ୍ଟିଓଆର୍ଥରାଇଟିସ୍। କୌଣସି ବି ସ୍ପୋର୍ଟସ୍ ଇଞ୍ଜୁରିକୁ ଲାଇଟଲି ନେବା କଥା ନୁହେଁ। Every sports injury can be treated, but condition ହେଉଛି ଆପଣ ଠିକ୍ ଟାଇମ୍ରେ ଦେଖାଉଛନ୍ତି। ଏମିତି ନୁହେଁ ଯେ ସ୍ପୋର୍ଟସ୍ ଇଞ୍ଜୁରି ହେଇଛି, ଆପଣ ନେଗ୍ଲେକ୍ଟ କରିଦେଇଛନ୍ତି, ସେଇଟା ଆହୁରି ବଢ଼ିଯାଇଛି, ତାପରେ ଆସିକି ଦେଖାଉଛନ୍ତି। ଯେଉଁଟାକି ଛୋଟ ଫିଜିଓଥେରାପିରେ କିମ୍ବା ମେଡ଼ିସିନ୍ସରେ ଠିକ୍ ହେଇପାରିଥାନ୍ତା, ସେଟାକୁ ଆମେ ସର୍ଜରୀ ଯିବାକୁ ପଡ଼ିବ, କିମ୍ବା ଯେଉଁଟା ଛୋଟ ସର୍ଜରୀରେ ହେଇପାରିଥାନ୍ତା, ସେଟାକୁ ଟିକେ ଏକ୍ସଟେନ୍ସିଭ୍ ସର୍ଜରୀ କରିବାକୁ ପଡ଼ିପାରେ।
ସାର୍, ଖେଳାଳିଙ୍କୁ ଖେଳିବା ପୂର୍ବରୁ ୱାର୍ମ ଅପ୍ ବା ଷ୍ଟ୍ରେଚିଂ କେତେ ଗୁରୁତ୍ୱପୂର୍ଣ୍ଣ ରହିଥାଏ?
ଖାଲି ସ୍ପୋର୍ଟସ୍ ପର୍ସନ୍ସଙ୍କ ମଧ୍ୟରେ ତ ନୁହେଁ, ଜିମ୍ ଗୋଅର୍ସ ମାନଙ୍କ ମଧ୍ୟରେ ବି ଏବେ ଏଇ କ୍ୱେଶ୍ଚିନ୍ଟା ବହୁତ ରାମ୍ପାଣ୍ଟ ଅଛି କି ଆମେ ୱାର୍ମ ଅପ୍ କରିବା ଦରକାର ନା ନାହିଁ, ଷ୍ଟ୍ରେଚିଂ କରିବା ଦରକାର ନା ନାହିଁ। ଦେଖନ୍ତୁ, ଯେଉଁମାନେ ବି ଜିମ୍ ଯାଉଛନ୍ତି, ସେମାନଙ୍କ ମଧ୍ୟରେ ଏବେ ହେଲ୍ଥ ପାଇଁ କନସିୟସନେସ୍ ତ ଜାଗିଛି, କିନ୍ତୁ ପ୍ରପର ଏକ୍ସରସାଇଜେସ୍, ପ୍ରପର ପୋଶ୍ଚର ଏସବୁ ଜିନିଷରେ ବହୁତ କମ୍ ଜଣ ଅବଗତ ଅଛନ୍ତି। ଆମେ ସେମାନଙ୍କୁ ୱିକେଣ୍ଡ ୱାରିୟର୍ସ ବୋଲି କୁହା ହୁଏ। ମାନେ କ'ଣ? ୱିକେଣ୍ଡରେ ସେମାନେ ଜିମ୍ ଯିବେ, ବାକି ଦିନ ରେଷ୍ଟ ନେଲେ କିମ୍ବା ବାକି ଦିନ ଡ୍ୟୁଟି କଲେ, କାମକୁ ଯୋଗଦାନ ଦେଲେ। ଯଦି ଖାଲି ୱିକେଣ୍ଡରେ ଆପଣ ଏକ୍ସରସାଇଜ କରୁଛନ୍ତି, ଆପଣ ଷ୍ଟ୍ରେଚିଂ କରୁନାହାନ୍ତି କିମ୍ବା ୱାର୍ମ ଅପ୍ କରୁନାହାନ୍ତି, ତାହେଲେ ମସଲ୍ସ ଆପଣଙ୍କର ସେଇଭଳିଆ ଟ୍ରେନ୍ ହେଇନାହାନ୍ତି କି ସେଇ ଲୋଡ଼ଟା ବିୟର କରିବେ। ତ ମସଲ୍ ଫାଟିଗ୍ ହୁଏ, ମସଲ୍ ଟିୟର ହେବାର ସମ୍ଭାବନା ଅଛି। ଆମର ଅନଷ୍ଟେବଲ୍ ରହିକି ସୋଲ୍ଡର ପେନ୍, ସୋଲ୍ଡର ଇଞ୍ଜୁରି ଗୁଡ଼ା ବଢ଼ିବାର ସମ୍ଭାବନା ଅଛି। ତ warm up is equally important. First 5 to 10 minutes ଆପଣ ୱାର୍ମ ଅପ୍ ଆଉ ଷ୍ଟ୍ରେଚିଂ ଏକ୍ସରସାଇଜେସ୍ କରିବେ, ମସଲ୍ ଆପଣଙ୍କର ଟ୍ରେନ୍ ହେଇଯିବ ଯେ ଆପଣଙ୍କର ସେଇ ଏକ୍ସରସାଇଜେସ୍ କରିବାର ଅଛି। ତାପରେ ଆପଣ ଲୋଡ୍ ବିୟର କରିବେ।
ବିଲକୁଲ, ଆମେ ଆହୁରି ମଧ୍ୟ ଦିଗକୁ ନେଇ ଆଲୋଚନା କରିବା, ଖାସ କରି ଯେତେବେଳେ କି ଆମେ ଗୋଟିଏ କାମକୁ ଘଣ୍ଟା ଘଣ୍ଟା ଧରି କରୁଛୁ। ଯେମିତିକି ଘରେ ଆପଣ ମଧ୍ୟ ଦେଖିଥିବେ, ଗୃହିଣୀମାନେ ଘଣ୍ଟା ଘଣ୍ଟା ଧରି ଠିଆ ହେବା କଥା କୁହନ୍ତୁ ବା ଅନେକ ସମୟ ଧରି ବସି ରହିବା, ସେତେବେଳେ କ'ଣ ସବୁ ଇଞ୍ଜୁରି ଆମକୁ, ଇନର ଇଞ୍ଜୁରି ଯାହାକୁ କୁହାଯାଏ, ସେ ସବୁ ଇଞ୍ଜୁରି କ'ଣ ରହିଛି, ତାକୁ ନେଇ ଆଲୋଚନା କରିବା। ସାର୍, ଆପଣ ଯେଭଳି ଭାବେ କହୁଥିଲେ, ଯେଉଁମାନେ କି ଜିମ୍ ଯାଉଛନ୍ତି, ଆପଣ ଦେଖିଥିବେ ଏମିତି କିଛି ବ୍ୟକ୍ତି ରହିଥିବେ, ଅଧିକ ସମୟ ଧରି ସେମାନେ ଜିମ୍ରେ ସମୟ ବିତାଇଥାନ୍ତି। ଅଧିକ ଓଜନିଆ ସାମଗ୍ରୀ କଥା ଉଠେଇବା କଥା କୁହନ୍ତୁ କି ୱେଟ୍ ଲିଫ୍ଟିଂ କଥା କୁହନ୍ତୁ, ତାର ପ୍ରଭାବ ବେଶୀ ପଡ଼ିଥାଏ କି?
ଆମେ ସେମାନଙ୍କୁ କହୁ ଇଗୋ ଲିଫ୍ଟର୍ସ। ଇଗୋ ଲିଫ୍ଟର୍ସ ମାନେ କ'ଣ? ଆପଣ ସୋସିଆଲ ମିଡ଼ିଆରେ ଗୋଟେ ଚ୍ୟାଲେଞ୍ଜ ଦେଖିଦେଲେ, ଇଏ ଏତିକି ଲିଫ୍ଟ କରୁଛି, ମୁଁ ବି ଲିଫ୍ଟ କରିବି। ଆପଣଙ୍କ ସାଙ୍ଗକୁ ଦେଖିଦେଲେ, ଇଏ ମୋ ସାଙ୍ଗ ଏତିକି ଲିଫ୍ଟ କରିପାରୁଛି, ମୁଁ ଲିଫ୍ଟ କରିପାରୁନି, ମୁଁ ଆହୁରି ଉଠେଇବି। ଆପଣଙ୍କର ନିଜ ବଡ଼ିକୁ ବିଲ୍ଡଅପ୍ କରିବାକୁ ଚାହୁଁଛନ୍ତି, ଆପଣ ସାଙ୍ଗ ସହିତ କମ୍ପିଟ୍ କରୁନାହାନ୍ତି। ତାଙ୍କର ବଡି ଅଲଗା, ଆପଣଙ୍କର ବଡି ଅଲଗା, ତାଙ୍କର ଷ୍ଟ୍ରେଙ୍ଗଥ ଅଲଗା, ଆପଣଙ୍କର ଷ୍ଟ୍ରେଙ୍ଗଥ ଅଲଗା। ସିଏ କିଛିଟା ଅଲଗା ଏକ୍ସରସାଇଜ ଲିଫ୍ଟ କରିପାରୁଥିବେ ଅଧିକା, ଆପଣ କିଛିଟା ଅଲଗା ଜିନିଷ ଲିଫ୍ଟ କରିପାରୁଥିବେ। ତ ସେସବୁ ଜିନିଷ କରିବେ ନାହିଁ, ସ୍ଲୋଲି ଷ୍ଟାର୍ଟ କରିବେ। ସବୁବେଳେ ଆପଣ ଯେତିକି ଯେଉଁଠି ପେନ୍ ହେଉଛି ସେଇଟା ଅଟକି ଯିବେ। Pain is always a warning, pain is never a challenge. ଆପଣଙ୍କର ପେନ୍ ହେଉଛି, ତାମାନେ ନୁହେଁ ଯେ ମୋତେ ଏତିକିରେ ପେନ୍ ହେଉଛି, ମୁଁ ଆଉ ଟିକେ ଅଧିକା କରି ପକେଇବି। ନା, ପେନ୍ ଯେଉଁଠି ହେଉଛି ସେଇଟା ଅଟକିବେ, ଧୀରେ ଧୀରେ ଷ୍ଟ୍ରେଚିଂ କରିବେ, ପେନ୍ ରିଲିଫ୍ ହେବ, ତାପରେ ଆପଣ ଆଉ ଥରେ ଷ୍ଟାର୍ଟ କରିପାରିବେ। କିନ୍ତୁ ପେନ୍ ଥାଇକି ଯଦି ଆପଣ ସେ ଜିନିଷ କରୁଛନ୍ତି, ତାହେଲେ ଇଞ୍ଜୁରି ବଢ଼ିଯିବାର ସମ୍ଭାବନା ଅଛି, ଯେଉଁଟାକି ରିକଭରି ଟାଇମ୍ ବି ଅଧିକା ପଡ଼ିଯାଏ। ଦୁଇ ନମ୍ବର ହେଉଛି ରେଷ୍ଟ। ଆପଣଙ୍କର ମସଲ୍ ବିଲ୍ଡଅପ୍ କରିବା ପାଇଁ ଯେତିକି ଲିଫ୍ଟିଂ ଦରକାର କିମ୍ବା ଯେତିକି ଏକ୍ସରସାଇଜ ଦରକାର, ରେଷ୍ଟଟା ବି ସେତିକି ଇମ୍ପୋର୍ଟାଣ୍ଟ। ରେଷ୍ଟ ଯଦି ମିଳୁନି, ଆପଣ ଗଛ କାଟି ଚାଲିଛନ୍ତି ସତ, କିନ୍ତୁ ଆପଣଙ୍କ କଟୁରୀରେ ଧାର ହେଇପାରୁନି। ଧାର କରିବା ପାଇଁ ବି ସେତିକି ଟାଇମ୍ ଦରକାର ଆପଣଙ୍କୁ। ତ ଏକ୍ସରସାଇଜ ପରେ ଆପଣଙ୍କ ମସଲ୍ ବିଲ୍ଡଅପ୍ ହେବା ପାଇଁ ବି ରେଷ୍ଟ କରିବା ପାଇଁ ବି ସେତିକି ଇମ୍ପୋର୍ଟାଣ୍ଟ। 6 ଦିନ 7 ଦିନ ଯାକ ଏକ୍ସରସାଇଜ କରିବା ନିହାତି ଆବଶ୍ୟକ ନୁହେଁ। 4 to 5 days of exercise in a gym is enough to build up your muscle. ଆଉ regular exercise, correct posture, correct footwear, ଏସବୁ ଜିନିଷ ବି ଇକ୍ୱାଲି ଇମ୍ପୋର୍ଟାଣ୍ଟ। ଖାଲି ପାଦରେ କରିବେନି କିମ୍ବା ଅନଷ୍ଟେବଲ୍ ଫୁଟୱେୟାରରେ କରିବେନି। ଏବେ ୱାଇଡ୍ ଟୋଡ୍ ସୁଜ୍ ଆସୁଛି, ନ୍ୟାରୋ ଟୋଡ୍ ୟୁଜ୍ କରିବେନି, କାହିଁକିନା ସେଟା ଷ୍ଟେବଲ୍ ରୁହେନି। ଆପଣ ଯଦି ଜିମ୍ରେ ଅଛନ୍ତି କିମ୍ବା କ୍ରିକେଟ୍ ଖେଳୁଛନ୍ତି କିମ୍ବା କିଛି ଖେଳରେ ଅଛନ୍ତି, ତ ୱାଇଡ୍ ଟୋଡ୍ ସୁଜ୍ ୟୁଜ୍ କରିବେ। ସ୍ପାଇକ୍ସ ହେରିକା ତ ୟୁଜ୍ କରା ହିଁ ହେଉଛି। ପୋଶ୍ଚର ମେଣ୍ଟେନ୍ କରିବେ, ଇଗୋ ଲିଫ୍ଟିଂ କରିବେନି। ପେନ୍ ଯଦି ଷ୍ଟାର୍ଟ ହେଇଛି, ତାହେଲେ ରହିଯିବେ, ଭାବିବେ କ'ଣ ଭୁଲ ହେଇଛି, ତାପରେ ପେନ୍ କମି ସାରିଲା ପରେ ଷ୍ଟାର୍ଟ କରିବେ। କିମ୍ବା ପେନ୍ ଯଦି ପରସିଷ୍ଟ କରୁଛି ଆପଣଙ୍କର, 3 to 4 days persist କରୁଛି, ତାହେଲେ ସେଟାକୁ କନସିଡର କରିବେ ଯେ କୌଣସି ଗୋଟେ ଡକ୍ଟରଙ୍କ କନସଲଟେସନ୍ ନେବେ।
ବୋନ୍ ହେଲ୍ଥ ପାଇଁ କ୍ୟାଲସିୟମର କେତେ ଆବଶ୍ୟକତା ରହିଥାଏ? କେଉଁ କେଉଁ ସବୁ ଖାଦ୍ୟରେ କ୍ୟାଲସିୟମ ଭରପୁର ରହିଛି?
ଦେଖନ୍ତୁ, କ୍ୟାଲସିୟମ ଖାଲି ଇମ୍ପୋର୍ଟାଣ୍ଟ ନୁହେଁ। ବହୁତ ଜଣଙ୍କର ସେଇ ମିସକନସେପସନଟା ଅଛି ଯେ ବୋନ୍ ହେଲ୍ଥ ପାଇଁ calcium is important. Of course calcium is important, but କ୍ୟାଲସିୟମର utilisation ପାଇଁ ବି ତ କିଛି ଦରକାର। ଭିଟାମିନ୍ ଡି ଯଦି ଆପଣଙ୍କ ଡେଫିସିଏନ୍ସି ଅଛି, ଭିଟାମିନ୍ ଡି ନାହିଁ, ତାହେଲେ କ୍ୟାଲସିୟମ ୟୁଟିଲାଇଜ୍ ହେଇପାରିବନି ଆପଣଙ୍କ ବଡ଼ିରେ। କ୍ୟାଲସିୟମ ଆପଣଙ୍କ ବଡ଼ିରୁ ଆବଜର୍ବ ବି ହେଇପାରିବନି କି ୟୁଟିଲାଇଜ୍ ବି ହେଇପାରିବନି। So vitamin D is equally important, plus protein. ଯାହା ମୁଁ କହିଲି, ପ୍ରୋଟିନ୍ ଆପଣଙ୍କର ବଡ଼ିକୁ ବିଲ୍ଡଅପ୍ କରିବ। ଆପଣଙ୍କ କ୍ୟାଲସିୟମ ଆଉ ଭିଟାମିନ୍ ଡି ନେଲେ ବି ପ୍ରୋଟିନ୍ଟା ଆପଣଙ୍କର ବୋନ୍ ପାଇଁ ଦରକାର। ବୋନ୍ରେ ବି 40 to 50% protein ରହୁଛି। ମସଲ୍ସରେ ତ ପ୍ରୋଟିନ୍ ଥାଏ ହିଁ ଥାଏ, ବୋନ୍ ହେଲ୍ଥ ପାଇଁ ବି protein is equally important. Vitamins ହେଲା, ମିନେରାଲ୍ସ ହେଲା, ଯେମିତିକି ଭିଟାମିନ୍ କେ ହେଲା, ମ୍ୟାଗ୍ନେସିୟମ୍ ହେଲା, ଅଦର ମିନେରାଲ୍ସ ହେଲା, ସେସବୁ ବି ଇକ୍ୱାଲି ଇମ୍ପୋର୍ଟାଣ୍ଟ। ତ କ୍ୟାଲସିୟମ୍ ତ ଇମ୍ପୋର୍ଟାଣ୍ଟ ହିଁ, ଏସବୁ ଜିନିଷ ବି ଇକ୍ୱାଲି ଇମ୍ପୋର୍ଟାଣ୍ଟ। ଖାଲି କ୍ୟାଲସିୟମ୍ ଖାଇଲେ କିଛି ହେବ ନାହିଁ।
ସାର୍, ଗୃହିଣୀମାନଙ୍କ କଥା ଯେମିତି ମୁଁ କହୁଥିଲି, ଯେଉଁମାନେ କି ଘଣ୍ଟା ଘଣ୍ଟା ଠିଆ ହୋଇ କାମ କରନ୍ତି, ଦିନ ସାରା କାମ କରନ୍ତି, ସେମାନଙ୍କର ଅନେକ ସମୟରେ ପ୍ରୋବ୍ଲେମ୍ ବି ଆସିଥାଏ, ଗୋଡ଼ ବିନ୍ଧା ହେଉଛି। ଏଇଠୁ ହିଁ ଆରମ୍ଭ ହୋଇଥାଏ କି କିଛି ସମସ୍ୟା ବା ସେମାନଙ୍କର ଆଗକୁ ଯେ କିଛି ସିରିୟସ୍ ସମସ୍ୟା ଦେଖା ଦେଇଥାଏ?
ଆମର ପେନ୍ ହେଉଛି, ଆମର ତ ହୁଏ ହୁଏ is not a question. ଆପଣଙ୍କର ଯଦି ପେନ୍ ହେଉଛି, ଆପଣ କନସିଡର କରିବେ ଯେ କ'ଣ ପାଇଁ ପେନ୍ଟା ଷ୍ଟାର୍ଟ ହେଇଛି। ଆପଣ ଅଧିକା ନଇଁକି କାମ କରୁଛନ୍ତି କି? ଆପଣ ପର୍ଟିକୁଲାର କାମ ଅଧିକା ଟାଇମ୍ ଧରିକି କରୁଛନ୍ତି କି?
କିମ୍ବା ଆପଣଙ୍କ ରାତିରେ ଶୋଇଲା ବେଳକୁ ମୋଟା ତକିଆ ଦେଇକି ଶୋଉଛନ୍ତି, କିମ୍ବା ଶୋଇକି ଟିଭି ଦେଖିବା, ଶୋଇକି ମୋବାଇଲ ୟୁଜ୍ କରିବା ପାଇଁ ବି ନେକ୍ ପେନ୍ ବହୁତ ଜଣଙ୍କର ଏବେ ଷ୍ଟାର୍ଟ ହେଇଯାଇଛି, ଯାହାକୁ ଆମେ ଟେକ୍ସଟ ନେକ୍ କିମ୍ବା ଟେକ୍ ନେକ୍ ବି କହିଥାଉ। IT professionals ମାନେ ଯେତେବେଳେ ନଇଁକି ଲ୍ୟାପଟପ୍ ଦେଖନ୍ତି, ସେମାନଙ୍କର ବି ଟେକ୍ସଟ ନେକ୍ କିମ୍ବା ଟେକ୍ ନେକ୍ ଷ୍ଟାର୍ଟ ହେଇଛି, ଏବେ ବହୁତ ରାମ୍ପାଣ୍ଟଲି ଦେଖାଯାଉଛି। ଗୃହିଣୀମାନଙ୍କ କଥାକୁ ମୁଁ ଫେରି ଆସୁଛି। ଯେତେବେଳେ ଆପଣ ପୋଛାପୋଛି କରୁଛନ୍ତି କି ଘର ପୋଛାପୋଛି କରୁଛନ୍ତି, ଝାଡ଼ୁ ମାରୁଛନ୍ତି, ଅଣ୍ଟା ନଇଁକି କାମ କରୁଛନ୍ତି, କିମ୍ବା ଯେଉଁମାନେ ସିଲେଇ କରୁଛନ୍ତି, ଅଣ୍ଟା ନଇଁକି କାମ କରୁଛନ୍ତି, ତାଙ୍କର ବ୍ୟାକ୍ ପେନ୍ ବହୁତ କମନ୍। କିମ୍ବା ଯେଉଁମାନଙ୍କର ଡେଲିଭରି ହେଇଛି, ଯେଉଁମାନଙ୍କର ଡେଲିଭରି ହେଲା ପରେ ପରେ ବି ବ୍ୟାକ୍ ପେନ୍ ବହୁତ କମନ୍ ହେଇଥାଏ। ଆଉ ସେମାନେ ଭାବନ୍ତି କ'ଣ ନା ଇଞ୍ଜେକ୍ସନ୍ ଦିଆହେଇଯାଇଛି, ସେଥିପାଇଁ ବ୍ୟାକ୍ ପେନ୍ ହେଇଛି। ନା, ସେମିତି ନଥାଏ। ବ୍ୟାକ୍ ପେନ୍ଟା ଏଥିପାଇଁ ହୁଏ because you are the primary care giver of the baby. ଆପଣ ହିଁ ଛୁଆର ବେଶୀ ସମ୍ଭାଳୁଛନ୍ତି। ଆପଣଙ୍କର ଡେଲିଭରି ପରେ ବି ଆପଣଙ୍କର କାମ କିଛି କମିଯାଏନି। ଗୃହିଣୀମାନଙ୍କର କାମ ସେତିକି ହିଁ ଥାଉଛି। ପୁରୁଷମାନେ ତ ଯାହା ଅଫିସରେ କାମ କରୁଥିଲେ କରୁଥିଲେ, ସେମାନଙ୍କର ଘର କାମ ସହିତ ଛୁଆର ବି ଦେଖଭାଲ କରିବା ଷ୍ଟାର୍ଟ ହେଇଯାଇଛି। ତ ଅଣ୍ଟା ଉପରେ ଅଧିକା ପ୍ରେସର ପଡ଼ିଲା। ଆଉ ସେମାନେ ଯେତେବେଳେ ବେବିକି ଉଠାଉଛନ୍ତି, ଅଣ୍ଟା ବେଣ୍ଡ କରିକି ଉଠାଉଛନ୍ତି। ସେଇଟାର ଗୋଟେ ପ୍ରୋସିଜର ଅଛି, ଆଣ୍ଠୁଟା ବେଣ୍ଡ କରିବେ ସୋ that ଅଣ୍ଟାଟା ସିଧା ରହିବ, ତାପରେ ବେବିଟାକୁ ଉଠାଇବେ। କ୍ଷୀର ଖୁଆଇଲା ଟାଇମ୍ରେ ସେମିତି ଗୋଟେ ତକିଆ ଦେଇକି ବେବିକୁ ଉପରେ ରଖିକି କ୍ଷୀର ଖୁଆଇବେ, ସୋ that ଆପଣଙ୍କୁ ଅଧିକା ନଇଁବାକୁ ନ ପଡ଼ିବ। ପ୍ଲସ୍ ଆପଣଙ୍କର ଡେଲିଭରି ଟାଇମ୍ରେ ଗୋଟେ ହରମୋନ୍ସ ରିଲିଜ୍ ହୁଏ, ସେଟାକୁ କୁହା ହୁଏ ରିଲାକ୍ସିନ୍, ଯେଉଁଥିରେ କି ଆପଣଙ୍କ ମସଲ୍ସ ଗୁଡ଼ା ଢିଲା ପଡ଼ିଯାଏ। ମସଲ୍ ଯେତେବେଳେ ଢିଲା ପଡ଼ିଯାଏ, ଆପଣଙ୍କର ବୋନ୍ ଗୁଡ଼ା ଉପରେ ବେଶୀ ପ୍ରେସର ପଡ଼େ, ଭର୍ଟିବ୍ରା ଉପରେ ବେଶୀ ପ୍ରେସର ପଡ଼େ, ସୋ ବ୍ୟାକ୍ ପେନ୍ ଅଧିକା ଷ୍ଟାର୍ଟ ହୁଏ। Pain is never a challenge, pain is always a warning. ତ ଯେତେବେଳେ ଆପଣଙ୍କର ପେନ୍ ଷ୍ଟାର୍ଟ ହେଉଛି, you should always consider showing to a doctor.
ବିଲକୁଲ ସାର୍, ବହୁତ ବହୁତ ଧନ୍ୟବାଦ, ଆପଣ ଆସିଲେ ଏବଂ ଭଲ ଭଲ ଟିପ୍ସ ମଧ୍ୟ ଦର୍ଶକଙ୍କୁ ଦେଇଛନ୍ତି। ଏଭଳି କିଛି ଇଞ୍ଜୁରି ରହିଥାଏ ଯାହାକି ଆମ ଶରୀରରେ ହୋଇଥାଏ, ତାକୁ ଆମେ ଏଭଏଡ୍ କରିଥାଉ, ପରବର୍ତ୍ତୀ ସମୟରେ ତାହା ବହୁତ ସିଭିୟର ହୋଇଥାଏ। ଏମିତିକି ଏଭଳି କଣ୍ଡିସନ ଆସିଯାଏ, ଆପଣଙ୍କୁ ସର୍ଜରୀ କରିବା ପାଇଁ ପଡ଼େ। ତାପରେ ସର୍ଜରୀ ପରେ ମଧ୍ୟ ଆପଣ ଯେଭଳି ଆଲୋଚନାରୁ ଜାଣିଲେ କେତେ କେୟାର ନେବା ପାଇଁ ପଡ଼ିଥାଏ। କିନ୍ତୁ ଆପଣ ଡରନ୍ତୁ ନାହିଁ, କିଛି ବି ଯଦି ଆପଣଙ୍କୁ ଇଞ୍ଜୁରି ହେଉଛି, ତୁରନ୍ତ ଆପଣ ଡାକ୍ତରଙ୍କ ନିକଟକୁ ଯାଆନ୍ତୁ, ପରାମର୍ଶ ନିଅନ୍ତୁ, ମେଡିସିନ ଖାଆନ୍ତୁ ଆଉ ସୁସ୍ଥ ରୁହନ୍ତୁ। ଆଜି ତ ସମୟ ଶେଷ ହୋଇଛି, ଡକ୍ଟର ଟିପ୍ସକୁ ଆମେ ଏଇଠି ରଖୁଛୁ। ନମସ୍କାର।